ନା ଆଜି ଠାରୁ ମାର ଋଣକୁ ତୁ ସୁଝିଦବୁ? ନା ହଁ, ସୁଝିଦେବି।
ପାଇଲ ବୋଇଲ ମୋରା, ତୁ ମାୟା କଲୁ ମୋରି ପାଇଲ ବୋଇଲ ମୋରା, ସୁନା ଥାଳିଆରେ ଜାମୁ କରିକି ହେ ବାପା ହେ ମୋର, ବାଛି ବାଛି ଦେଲ ବର କରିକି ହେ ବାପା ହେ ମୋର, ଆଉ ଟିକେ କରି ପାରିନଥିଲୁ ଖୁଡ଼ିଲ ମୋର, ଏକଳକୁ କି ପାପର କରିଲୁ ଖୁଡ଼ିଲ ମୋର। ଏ ଖୁଡ଼ି, ଖୁଡ଼ିଲ।
ଆଡାଢୁଲି କଣ କହୁଛି?
ମୋ ବୋଉ ବ୍ଲାଉଜ ଦେଇଛି।
ଆଲୋ, ତୋ ବ୍ଲାଉଜଟା କଣ ହେଇଛି ଜାଣିଛୁ ଟି? ବାପାର ଗଞ୍ଜି ନଥିଲା, ପିନ୍ଧିକି ପଳେଇଛି ବଜାରକୁ।
ବସିଲେ କହିବେ ହୁଙ୍କା ହୋଇଛି ଖୁଡ଼ିଲ ମୋର। ହେ ଶୋଇଲେ କହିବେ ଢିଙ୍କି ପଡ଼ିଛି ଖୁଡ଼ିଲ ମୋର। ହେ ବାରିଆଡ଼େ ଯାଉ କଦଳୀ ପୁଆ ଦାଦା ହେ ମୋର।
ବାରିଆଡ଼େ ଯେଉଁ କଦଳୀ ପୁଆ ଦଦା ହେ ମୋର।
ଜ୍ୱାଇଁ କରିଅଛ ଠେକା ଖିଆ ଦାଦା ହେ ମୋର।
ତୁ ବାହାବୁନି ତ? ବୁଝିପାରି ମୁଁ ବାହା।
ଏ ସମୁଦି, ସେ କଣ କହୁଛି ଝିଅ ଯାଇଛନ୍ତି।
ଏ ତମ ଝିଅ ଏତେ କଥା ଯଦି କହୁଛି, ମୋ ପୁଅ ବିତୃଷ୍ଣାରେ ଟିକେ ରାଗି ଯାଇଛି। ଯଦି ସିଏ ମନା କରୁଛି, ମୋର 25 ଲକ୍ଷ ଟଙ୍କା କଣ ଲାଭ?
ଏ ସମୁଦି, ଲକ୍ଷେ ଟୁଟି ଥିଲା, ଆଉ 10 ଦେବି, ଝିଅକୁ କହୁ ବସୁ।
ପୁଅ ଓରେ, ଲକ୍ଷେ ଟୁଟି ଥିଲା, ସମୁଦି ଆଉ 10 ବଢେଇଲେ 90,000 ହେଲା ଆମର ବଢୁଛି।
ତୁ କାନ୍ଦେ ଝିଅ, କାନ୍ଦେ।
ହେ ସଜନା ଗଛରେ 12ଟା ଛୁଇଁ ମୋ ମାମୁଁ ମାଇ। ହେ ବାର ବୁଲା ତାକୁ କଲ ଜୁଆଇଁ ମୋ ମାମୁଁ ମାଇ।
ଆଉ ହବନି, ମତେ ବାର ବୁଲା କହିଲାଣି।
ତୁ କାହିଁକି ତାଙ୍କ ଆଡ଼େ ଯାଉଥିଲୁ ଲାଟିନ ବେପାର କରିବାକୁ? ଦେଖିଛି।
ହେ ଗହୀର ବିଲରେ ବୁଣିଲି ଚଣା ନନା ଲଭର। ଜ୍ୱାଇଁ କରିଅଛ ଅନ୍ଧାର କଣା ନନା ଲଭର।
ଆଉ ହବନି।
ଏଇଟା ଠିକ। ଆଉ ଛିଡା ହେଇ ତାଙ୍କର କାଉଳି ହେଲେଣି।
ଦାସ ଭାଗବତରେ ଗୋଟିଏ ପଦ କଲମ କଲେ, ବ୍ରହ୍ମାଣ୍ଡ ମୁଁ ଦାସ। ତୁମେ ଭଲ ଭାବରେ ପାଠ ପଢିନ, କାବ୍ୟ କବିତା ଦେଖିନ, କିନ୍ତୁ ବ୍ରହ୍ମାଣ୍ଡ 3 ନୁହଁ କି 7 ନୁହଁ, ବ୍ରହ୍ମାଣ୍ଡ ହେଲା 14। ତୁମେ 7 କହିଥିଲ, ମୁଁ ଆଉ 7 କଲି। ତାହେଲେ ଗାଦି ବ୍ରହ୍ମ ଏଇ 14 ବ୍ରହ୍ମାଣ୍ଡରୁ ଆସିଛନ୍ତି। କିନ୍ତୁ ଆଉ ଜଣେ କାବ୍ୟକର୍ତ୍ତା ହାତ ଟେକିଦେଲେ, କହିଲେ, ହୋ ପଣ୍ଡିତେ, ଇଏ ଗାଦି ବ୍ରହ୍ମ କଣ 14 ବ୍ରହ୍ମାଣ୍ଡରୁ ଆସିଛନ୍ତି କି? ନା, ଗାଦି ବ୍ରହ୍ମ 14 ବ୍ରହ୍ମାଣ୍ଡରୁ ଆସିନାହାନ୍ତି। ତାହେଲେ ଗାଦି ବ୍ରହ୍ମ କେତେ ବ୍ରହ୍ମାଣ୍ଡରୁ ଆସିଛନ୍ତି? ଏ ପୁଅ, ଝାଡ଼ ଝାଡ଼ ଜଙ୍ଗଲ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କିଏ ସେ? ସନ୍ଥ କବି ଭୀମ ଭୋଇ ଗୋଟାଏ ପଦ ପ୍ରମାଣ କଲେ। କେମିତି କାଳୁ ଭାଇ? ହେଲା, ଜାଗିଛନ୍ତି ବ୍ରହ୍ମ ଅଗ୍ନି, ଇଏ ଅଲେଖ ଗୁଣେ ହୋ ଜାଗିଛନ୍ତି।
କବି ଭୀମ ଭୋଇ କହିଲେ, ହେ ଅଚ୍ୟୁତ ଦାସେ, ତମେ ତ ଦାସ ବୋଲେ ବ୍ରାହ୍ମଣ, ତମର ଜ୍ଞାନ ଶୂନ୍ୟ।
ତମର ବ୍ରହ୍ମ ନାହିଁ।
କାହିଁକି ନା ବ୍ରହ୍ମାଣ୍ଡ ତୁମେ କହିଥିଲ 14, କିନ୍ତୁ ବ୍ରହ୍ମାଣ୍ଡ 14 ନୁହଁ। ଏ କଥା କହୁଛି କିଏ ସେ ନା ସନ୍ଥ କବି ଭୀମ ଭୋଇ କହୁଛନ୍ତି ଅଚ୍ୟୁତ ଦାସକୁ, ବ୍ରହ୍ମାଣ୍ଡ 3 ନୁହଁ, ବ୍ରହ୍ମାଣ୍ଡ 7 ନୁହଁ, ବ୍ରହ୍ମାଣ୍ଡ 14 ନୁହଁ, ବ୍ରହ୍ମାଣ୍ଡ 21। 21 ବ୍ରହ୍ମାଣ୍ଡରୁ ଇଏ ଗାଦି ବ୍ରହ୍ମ ଆସିକି ବସିଛନ୍ତି ଗାଦିରେ। ତାହେଲେ ସିଏ ଯୋଉ 21 ବ୍ରହ୍ମାଣ୍ଡ କିଏ ସେ? ଏ ପୁଅ ହେଡ଼ ଲେଖିଲେ ଜମ୍ବୁ ପକ୍ଷୀ ଅକୁସଞ୍ଚ ସାକଲ୍ୟ ସାରମୂଳି କ୍ରଞ୍ଚ ପୁଷ୍କର ମିଶ୍ରିତ ୟା ସପ୍ତ ବ୍ରହ୍ମାଣ୍ଡ ପ୍ରବର୍ତ୍ତିତ। ଏମିତି ଟେକିକି ଗାଇବାର ବେଶୀ ଦିନ ଆମେ ଗାଇପାରିବାନି। କାହିଁକି ଏମିତି ଗାଇବା କିଏ ଶୁଣିବ? ଆମ ମୁହଁକୁ କିଏ ଚାହିଁବ? ଶ୍ରୋତା ଯଦି ନ ଚାହିଁ, କିଏ କଣ ଚାହୁଁଛି, କିଏ କଣ କଥା ହଉଛି, ୟାକୁ ଦେଖିଲେ ମୁଁ ଗାଇବି।
ହେଲା।
ଏଠି କହିଲେ କିଏ ସେ ନା କାବ୍ୟକର୍ତ୍ତା କହିଲେ, ଭୀମ ଭୋଇ କହିଲେ ବ୍ରହ୍ମାଣ୍ଡ ହେଉଛି 21।
21।
କିନ୍ତୁ ଆଉ ଜଣେ କବି, ପୁରୀ ଜିଲ୍ଲାର କବି ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ କଲମ କଲେ, କହିଲେ ବ୍ରହ୍ମାଣ୍ଡ 3 ନୁହଁ, ବ୍ରହ୍ମାଣ୍ଡ 7 ନୁହଁ, ବ୍ରହ୍ମାଣ୍ଡ 14 ନୁହଁ, ବ୍ରହ୍ମାଣ୍ଡ 21 ନୁହଁ।
ହଁ, କଣ କହିଲେ? ତାହେଲେ କେତେ?
ତାହେଲେ ବ୍ରହ୍ମାଣ୍ଡ କେତୁଟା? କାବ୍ୟକର୍ତ୍ତା ଗୋଟେ ପଦ କଲମ କଲେ, କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୂଳେ ବିରା। କାବ୍ୟକର୍ତ୍ତା ସେତିକି କହିଲେନି, କହିଲେ ବ୍ରହ୍ମାଣ୍ଡ ଅଛି କୋଉଠି ନା ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ନରେଶରେ ଆଦି ବ୍ରହ୍ମଙ୍କର ମୂଳରେ ତାଙ୍କର ପାଦ ଠାରୁ ଶିର ଭିତରେ ଯେତିକିଟା ଲୋମ ଅଛି, ଆମ କବି ଓଡ଼ିଆର କବି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କରିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ବିରାଜଇ।
ଆଜ୍ଞା ରେ। ଆଚ୍ଛା ଆଜ୍ଞା। ହଁ, ଆଚ୍ଛା। ହଁ, ବିରାଜଇ।
ଆଚ୍ଛା, ତୋର କଣ ମୂଳରେ ବ୍ରହ୍ମାଣ୍ଡ ଅଛି କିରେ?
ଆଚ୍ଛା, ଆପଣ କହିଲେ ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ସେଇଆ ଅଛି।
ହଁ।
ଆରେ ଇଏ ପିଣ୍ଡରେ ଯାହା ଅଛି ଇଏ ବ୍ରହ୍ମାଣ୍ଡରେ ସେଇଆ ଅଛି।
ହଁ, ସେ ଅଛି।
ଇଏ ବ୍ରହ୍ମାଣ୍ଡରେ ଯାହା ଅଛି ଇଏ ପିଣ୍ଡରେ ସେଇଆ ଅଛି।
ହଁ, କହିବି, ପ୍ରମାଣ ଦେବି।
ନା, ପ୍ରମାଣ ଆସୁ।
ଆମେ ଏଇନେ ଯାହା ଘରେ ଆସିକି ରହିଛେ, ତାଙ୍କ ଘରେ ଆମକୁ ଦେଲେ ଅନେକ ଖାଦ୍ୟ ପଦାର୍ଥ ଖାଇଲୁ।
ଆଚ୍ଛା। ହଁ, ଆଗେ ରହିଲେ ଛାତ ଘରେ, ତାପରେ ଆସିଲା ଚୁଡ଼ା ଭଜା, ପିଆଜ, ଲୁଣ, ଲଙ୍କା, ମିକ୍ସଚର, ତାପରେ ଆସିଲା ଥଣ୍ଡା ପକୋଡି।
ଏ ବାପା, ତାଙ୍କ ଘରେ ଗୋଟିଏ ଛୋଟିଆ ପୁଅଟେ ଥିଲା।
ଆଚ୍ଛା,
ପୁଅଟା ଆମର ବସିଥିଲା, ଏଇନେ କୁଆଡେ ଗଲା ହାରି।
ନାଇଁ, ସେ ଭୋଜି ଖାଉଛି।
ହଉ, ତାଙ୍କର ମା କହିଲେ, ଭାଇନା, ମୋ ପୁଅଟି ଟିକେ ଚଗଲାମି ହଉଛି।
ହଁ ହଁ, ତାକୁ ଟିକେ ନାମ ଦବ।
ମୁଁ କହିଲି କାହିଁକି? ମୁଁ କହିଲି କେତେ ବର୍ଷ ହେଲା ପୁଅକୁ? ନା 7 9 ବର୍ଷ ହେଲା ପୁଅ।
9 ବର୍ଷ ହେଲା।
ତାହେଲେ ପୁଅଟି ଚଗଲାମି କାହିଁ କରୁଛି?
ଚଗଲାମି କାହିଁ କରୁଛି?
ହଁ,
ଅଙ୍ଗନବାଡି ଦିଦି ଅଣ୍ଡା ଖାଇନି ବୋଲି ଚଗଲାମି ହଉଛି।
ଏଥିରେ ଦୋଷ କାହାର ରହିଲା?
ଅଙ୍ଗନବାଡି ଦିଦିଙ୍କର।
ଏଥିରେ ଦୋଷ ରହିଲା ସେ ଜନ୍ମ କଲା ପିତା ମାତାଙ୍କର। ହେ
ଆରେ ପିତା ମାତାଙ୍କର ଦୋଷ କେମିତି ରହିଲା?
ଠିକ କହିଲେ।
ନରେଶ, ତୋର ପୁଅ ଝିଅ କଣ?
ଆଜ୍ଞା, ମୋର ଆଜ୍ଞା ଯୋଡ଼େ ପୁଅ ଯୋଡ଼େ ଝିଅ, ଗୋଟେ ଗୋଟେ,
ଆରେ ତୋର ଦିଟା ଝିଅ ଦିଟା ପୁଅ।
ହଁ, ଆଉ ଗୋଟେ,
ତୋ ବଡ ପୁଅ ଏର, ତୋ ବଡ ପୁଅ ଯାହା କର୍ମ କରୁଛି, ତୋ ସାନ ପୁଅ ସେଇ କର୍ମ କରୁଛି କି?
ଆଉ ଗୋଟେ ହାଫ। ହଁ, ବଡ ପୁଅ ଇଞ୍ଜିନିୟର ଅଛି, ସାନ ପୁଅ ଇଞ୍ଜିନିୟର।
ଆଚ୍ଛା, ବଡ ଝିଅ ଯାହା କରୁଛି ସାନ ଝିଅ ସେୟା କରୁଛି କି?
ବଡ ଝିଅ ଇଞ୍ଜିନ ମାନେ ଇଂଲିଶ ଦିଦି, ସାନ ଝିଅ ହିନ୍ଦୀ ଦିଦି।
ଆଚ୍ଛା, ସେ ଝିଅକୁ ତୁ ଜନ୍ମ କରିଛୁ ନା ତୋ ସ୍ତ୍ରୀ ଜନ୍ମ କରିଛି?
ମୋ ସ୍ତ୍ରୀ।
ଆରେ ତୋ ପୁଅ ଝିଅକୁ ତୋ ସ୍ତ୍ରୀ ଜନ୍ମ କରିନି, ତୁ ପ୍ରଥମେ ଜନ୍ମ କରିଲୁ ରେ।
କେମିତି ମୁଁ ଜନ୍ମ କଲି?
ନରିଆ କଲାରେ।
ଆରେ ମୋ ସ୍ତ୍ରୀ ଯେତେବେଳେ କଷ୍ଟ ପାଇଲା, ତାକୁ ମୁଁ ସାଙ୍ଗେ ସାଙ୍ଗେ ସମ୍ ହସ୍ପିଟାଲ ନେଇକି ଯାଇଥିଲି। ସମ୍ ହସ୍ପିଟାଲ ଯାଉ ଯାଉ କାଦଉଥିଲି ପ୍ରସବ କଲା। ମୁଁ କେତେବେଳେ ଜନ୍ମ କଲି?
ନରେଶ, ପ୍ରଥମେ ପିଲାଟାକୁ ତୁଅ ଗର୍ଭରେ ରଖିଲୁ।
ଘରେ କେତେବେଳେ ରଖିଲି କିରେ ମୁଁ?
ଛେଡ଼। ପ୍ରଥମେ ନରେଶ ତାର ପୁଅ ଝିଅକୁ କିଛି ଦିନ ତା ଗର୍ଭରେ ରଖିଲା।
କାଇଁ, ମୋର ତ ଗର୍ଭ ଯେତେବେଳେ ଥିଲା ପିଠା ପିଠି ଆସିନଥିଲା।
ଏ ମିଠା ମିଠା।
ପ୍ରଥମେ ତୁ ଜନ୍ମ କରିବାକୁ ଯାଉଥିଲୁ, ଜନ୍ମ କରିପାରିଲୁନି ବୋଲି ଯେତିକି ଦିନ ଜନ୍ମ କରିବା କଥା, ପିଲାଙ୍କୁ ଲାଳନ ପାଳନ କରିବା କଥା, ସେତିକି ଦିନ ତୁ ରଖିଲୁ ତୋର ଗର୍ଭରେ।
ଘରେ ଥିଲା ସିଏ?
ହଁ।
କାଇଁ, ମୁଁ ତ ଜାଣିପାରିଲିନି।
ଯେତେବେଳେ ତୋତେ ଭାରି ହୋଇଗଲା, ତୋର ସ୍ତ୍ରୀକୁ ପ୍ରଦାନ କରିଦେଲୁ ରେ।
ତାରେ କେମିତି ପ୍ରୋସେସଟା ମୁଁ ଜାଣିପାରିଲିନି। ନା।
ତୁ ଭାବିଲୁ ତୋ ସ୍ତ୍ରୀ ଜନ୍ମ କରିଛି।
ଆରେ ଜାଣିନୁ।
ଜାଣିଛି ମୋ ସ୍ତ୍ରୀ ଜନ୍ମ କରିଛି।
ହଁ, ଜାଣିନୁ ତୁ।
ଆଚ୍ଛା, କହିବୁଟି?
ଆଜ୍ଞା।
ତୋ ସ୍ତ୍ରୀ ସେ ପିଲାମାନଙ୍କୁ ଆଇଲା କେଉଁଠୁ?
ମୋ ସ୍ତ୍ରୀ ଆଇଲା ତା ଗର୍ଭରୁ, ମାନେ ପେଟରୁ।
ଆଚ୍ଛା, ତୋ ସେ ଯୋଉ ସ୍ତ୍ରୀ କହୁଛୁ ସେ ପେଟରୁ ବା ଗର୍ଭରୁ ଆଇଲା?
ହଁ।
ସେ ସ୍ତ୍ରୀ ତାକୁ ଧରିକି ଆସିଲା କୁଆଡୁ?
କୁଆଡୁ ଆଇଲା? ତା ପେଟରୁ ତ ଆଇଲା, ଆଇଲା କୁଆଡୁ?
ଆରେ କଣ ମନକୁ ଧରିକି ପଳେଇ ଆସିଲା?
ମନକୁ ନୁହଁ, କଣ ତାକୁ ତୋଳିକି ଆଇଲା?
ଏ ପୁଷ୍ପାକୁ ପଚାରି ଅଛି।
ନାଇଁ, ଭାଇନା ଆଜି ଯାଇଛନ୍ତି ପୁଷ୍ପା ସାଙ୍ଗରେ ପଚାରି।
ଆଉ ତାକୁ ପଚାରିବୁ ନା ପିଠା ହେଇଥିଲା କି ନାହିଁ।
ନରେଶ।
ଆଜ୍ଞା।
ପ୍ରଥମେ ତୁ ରଖିଥିଲୁ।
ହେଲା।
ମୁଁ ରଖିଥିଲି?
ହଁ।
କିଏ, ମୁଁ କୋଉଠି ରଖିଥିଲି, କେତେବେଳେ ରଖିଥିଲି, କାହିଁକି ରଖିଥିଲି?
ଶୁଣିବୁ?
ହଁ।
ଆଚ୍ଛା ଶୁଣୁ, ତୁ ଯେତେବେଳେ ଛୋଟ ଥିଲୁ, ତୋର ପିତା ମାତା ବଡ ଥିଲେ।
ହେଲା ହେଲା।
ମୁଁ ଯେତେବେଳେ ଛୋଟ ଥିଲି ମୋ ପିତା ମାତା, ଠିକ କଥା, ପିତା ମାତା ବଡ ରହିବା କଥା।
ପିତା ମାତା ବଡ ଥିଲେ।
ହଁ।
କିଛି ଦିନ ପରେ ତୋର ବାପାଙ୍କର ଦେହାନ୍ତ ହେଲା।
ମାନେ ବାପା ମୋର ମରିଗଲେ, ମାନେ ଡାଏ।
ଏ
ତୁ ଡାଏଡ କହ କି ବାପା କହ, କିନ୍ତୁ ଓଡିଆରେ ପରମ୍ପରାରେ ହେଲେ ମା ଏବଂ ବାପା।
ଆଚ୍ଛା ଆଚ୍ଛା।
କିଛି ଦିନ ପରେ ତୋର ବାପା ତୋତେ ସବୁଦିନ ପାଇଁ ଛାଡି ଚାଲିଗଲେ।
ଚାଲିଗଲେ କରୋନାରେ ବି ସେଇଟା।
ଆଚ୍ଛା ନରେଶ।
ଆଜ୍ଞା।
ଯଦି ବାପା ତୋର ଛାଡିକି ଚାଲିଗଲେ, ବାପାଙ୍କର ଶୁଦ୍ଧକ୍ରିୟା କଲୁ?
ହଁ, ମୁଁ କରିବି।
ଆଉ?
ଯେ ଏତେ ଟଙ୍କା କାହିଁକି ଖର୍ଚ୍ଚ କରିବି? ସେଇ ପଇସାରେ ମୋ ସ୍ତ୍ରୀ ପାଇଁ ମଙ୍ଗଳସୂତ୍ର ଗୋଟେ କାହିଁ ନ କରିବି?
ଆଚ୍ଛା, ବାପାଙ୍କୁ ବ୍ରାହ୍ମଣକୁ ଡାକି 9 ଦିନ ଗୋଟାଏ ଘଟ ପୋତିଲୁ?
ନା, ବ୍ରାହ୍ମଣକୁ ଡାକିନି ମୁଁ।
ଆଉ?
ବ୍ରାହ୍ମଣ ହେଲେ ସର୍ବବିଆ, ତାଙ୍କୁ ଦେବି।
ଏ
ଯାବତୀୟ ଅଳିଆ ବ୍ରାହ୍ମଣ ହେଲେ ତାଙ୍କୁ ଦେବି ଖାଇବାକୁ।
ଆରେ 9 ଦିନ ଗୋଟାଏ ଘଟ ପୋତିଛୁ ନା ନାଇଁ ମତେ କହ।
ଆଜ୍ଞା ଆଜ୍ଞା, ପୋତିଥିଲି କାଠିଆ।
ଆଚ୍ଛା, 9 ଦିନ ଯଦି ଘଟ ପୋତିଲୁ, ସେ ଘଟରେ କଣ ତୋ ବାପା ଯାଇକି ରହିଲା କି ସେ ଘଟ ଭିତରେ?
କାଇଁ, ମୁଁ ତ ଦେଖିନି।
ତାହେଲେ ଘଟଟା କାହିଁକି ପୋତିଲୁ?
ଏଇଟା ସମସ୍ତେ କରନ୍ତି ବୋଲି ମୁଁ କଲି।
ଘଟ ବୋଲେ ଶରୀର, ଘଟ ବୋଲେ ଜଳ, ଘଟ ବୋଲେ ମାଠିଆ।
ବାବା।
ଘଟ ବୋଲେ ଜଳ, ଘଟ ବୋଲେ ଶରୀର, ଘଟ ବୋଲେ ମାଠିଆ।
ତାହେଲେ ୟାର ପ୍ରଭାବ ଭେଦଭାବ କଣ?
ଆଚ୍ଛା, ତୋ ବାପା ମରିଗଲା ବୋଲି ଗୋଟେ ଘଟ ପୋତିଲୁ। ତୋର ଗାଁଠୁ ଆଉ ଖଣ୍ଡେ ଦୂରରେ ଗୋଟେ 12 ବର୍ଷର ପୁଅଟେ ମରିଗଲା। କାହିଁ ତାର କାହିଁକି ଘଟ ପୋତା ହେଲାନି ରେ?
ଆଜ୍ଞା, ତାର କାହିଁକି ପୋତା ହେଲାନି କି? ବ୍ରାହ୍ମଣ କହିଲେ ଛୋଟ ପିଲାଟା, ଆଙ୍କ ଘର ଗରିବ ଘର, ତାଙ୍କର କିଛି ଦକ୍ଷିଣା ଫକ୍ଷିଣା ଦେବେନି। ଯେ ସେଠି ବ୍ରାହ୍ମଣ କିଛି ଯାତ୍ରା କଲେନି।
ଆଚ୍ଛା ଆଚ୍ଛା।
ଆମର ଧନୀ ଘର ଥିଲୁ, ଦେଖିଲେ ଧନୀ ଘର, ୟାଙ୍କଠୁ ପଇସା ପୁଞ୍ଜେ ମିଳିବ, ୟାଙ୍କର ଏଠୁ ନେଇକି ଯିବି, ତାଙ୍କର ଗରିବ।
ଏ ନରେଶ, ମୁଁ କହିବାର ଅର୍ଥ ହେଲା ଶୁଣୁ, ସେ ପିଲାଟି ଚାଲିଗଲା, ତାର ଘଟ ତ ପୋତା ହେଲାନି।
କାହିଁକି ପୋତା ହେଲାନି?
ହେଲା କେଉଁ କାରଣରୁ ପୁଅଟି ରହିଲା କେଉଁଠି? ହାୟ ରେ ଭଲା, ତାହାର ଯେ ବାବୁ ଘଟ ହେ ପୋତା ହେଲା ନାହିଁ।
ବେଳେ ବିବାହ ହେବା ପାଇଁ ତୋର ଯୋଗ୍ୟ ହେଲା।
ଆଚ୍ଛା।
ତୁ କଣ କଲୁ?
ସାଙ୍ଗେ ସାଙ୍ଗେ ଗ୍ୟାରେଜ କଲି।
ତୋ ବାପା ମା ଗୋଟେ ତୋର କିଛି ଦୂରରେ ଗୋଟେ ତୋ ପାଇଁ କଣ କଲେ, କନ୍ୟାଟେ ଯୋଗାଡ଼ କଲେ।
ଆଚ୍ଛା, ଆମର ତ ସାର୍ ଫୋନ ପେ ମ୍ୟାରେଜ ହେଇଥିଲା।
ଫୋନ ପେ ମ୍ୟାରେଜ?
ହଁ, ଆମର ଫୋନ ପେ ମ୍ୟାରେଜ ହେଇଥିଲା। ଆପଣ କେମିତି ଜାଣିଲେ ମୋର ମ୍ୟାରେଜ ହେଇଥିଲା?
ନରେଶ, କିଛି ଦିନ ପରେ ତୋ ବାପା ତୋତେ ବିବାହ ଦେଲେ। ବିବାହ ଦେଲା ପରେ ଗୋଟେ କନ୍ୟାଟେ ତୋ ପାଇଁ ଆଣିଲେ ଖୋଜିକି। ସେ କନ୍ୟା ସହିତ ତୋର କଣ ହେଲା?
ହାତ ଗଣ୍ଠି ପଡ଼ିଲା ମାନେ ମୁଁ ଗ୍ୟାରେଜ କଲି।
ଏ ମ୍ୟାରେଜ କଲି, ମ୍ୟାରେଜ।
ତୋର ମିଳନ ହେଲା ସ୍ୱାମୀ ସ୍ତ୍ରୀଙ୍କର। ସ୍ୱାମୀ ସ୍ତ୍ରୀଙ୍କର ମିଳନ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟାଏ ପଦ କଲମ କଲେ।
କଣ କହିଲେ?
କହିଲେ, ଏ ଜୀବ ଯିବା ନିକଟେ ନେଇ ସଞ୍ଚିଲା ଅନ୍ୟ ଘରେ। ଭାଗବତ ଏଇ ଗୋଟାଏ ପଦରେ ଆଜି ବିଷୟ। ସେ କହିଲେ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ। ଲୋକଟା ତ ମରିଗଲା, ତା ଘଟଟା କୋଉଠି ରହିଲା ଯେ ଆଉ ଗୋଟେ ନୂତନ ଶରୀର ଗଠନ କଲା।
ବୁଝିବା ୟାର ପ୍ରମାଣ କଣ?
ଓ ଜଗନ୍ନାଥ ଦାସ କାହିଁକି ଏ ପଦଟା ଲେଖିଲେ? ଏଇଟା ସମ୍ପୂର୍ଣ୍ଣ ଭୁଲ ଲେଖିଲେ। ସେ କହିଲେ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚିଲା ଅନ୍ୟ ଘଟେ। ଲୋକଟା ତ ମରିଗଲା, ତା ଘଟଟା ତ ସଦା ସର୍ବଦା ଚାଲିଗଲା ଏ ସ୍ଥାନ ଛାଡିକି, ଆଉ ଗୋଟେ ମଲା ଲୋକଟେ ଅନ୍ୟ ଘଟରେ କେମିତି ଯାଇକି ସ୍ଥାନ ପାଇଲା?
କେମିତି ପାଇଲା ପ୍ରମାଣ କଣ?
ଏଇ କଥା ଏଇଠାରେ ରହିଲା। ପ୍ରଭୁ ସେହି ମାଟି ଘଟ ମାଟିରେ ମିଶିବ। ସୁବାଗଟି ଉଠି ଚାଲିଯିବ। ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧାମୂରତି, ଦୟା ରଖିଥାନ୍ତୁ ପ୍ରଭୁ ସେହି ବେଦ ମୂର୍ତ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପିତା ମାତାଙ୍କୁ ହେ କୋଟି ନମସ୍କାର। ଥାଇ ଗୁରୁଦେବ ଆଶୀର୍ବାଦ କର। ମୋରି ବଳରେ ଏବେ ଧରିଛି ଜୟ ଜୟ ଗୁରୁଦେବ ପାଦେ ନମସ୍କାର। ଗୁରୁ ଅଟନ୍ତି ଯେ ପରା ତ୍ରିଲୋକ କିଶୋର। ପଣ୍ଡିତ ମୁଁ କରୁଅଛୁ ପାରେ ନିବେଦନ। ହରି ବୋଲ ସହିତ କର ଦାନ। ଆଲୋ ମାନବ ମୁହେ କରୁଅଛି ଅଳି। ଦରବାରେ ବସି ଦେବ ହୁଳହୁଳି। ହରି ବୋଲ ହୁଳହୁଳି ଯେତେ ଦୂର ଯାଏ। ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ହୁଳହୁଳି କିଛି ହେବା ନାହିଁ। ସବୁ ସେଇ ଗାଦି ପ୍ରଭୁ ହରି ବୋଲ ପାଇଁ। ହରି ବୋଲ ହୁଳହୁଳି ଦିଅ ସଭାଜନ। ପ୍ରଭୁ ସେହି ନାରାୟଣ। ହରି ବୋଲ ହୁଳହୁଳି ଦିଅ କରତାଳି, ହରି ବୋଲ ହୁଳହୁଳି ଦିଅ କରତାଳି। ଏ ସଭା ପଡ଼ିବ ଉଛୁଳି।
ପୁରରେ କଣ ଶୁଭୁଛି ନା ବୀଣାର ଶବ୍ଦଟିଏ ଶୁଭୁଛି। ଆଚ୍ଛା, ସେ ବୀଣାର ଶବ୍ଦ ଶୁଭୁଛି କେଉଁଠୁ? ଓହୋ, ଇଏ ହରି ଅଛନ୍ତି ମାନେ ହର ଆସିବେ। ଇଏ କଣ ହରଙ୍କର ବୀଣା କି ନା? ଓହୋ, ଇଏ ପ୍ରଭୁ ବିଷ୍ଣୁ ଅଛନ୍ତି ମାନେ ମା ସରସ୍ୱତୀଙ୍କର ବୀଣା। ଇଏ କଣ ସରସ୍ୱତୀଙ୍କର ବୀଣା?
ଚାଲୁ ଗାଡ଼ି। ଲାଇଟ୍ ପଡୁଛି।
ଭଗବାନ ଅଛନ୍ତି ମାନେ ଗନ୍ଧର୍ବ ମାନେ ଆସୁଛନ୍ତି। ଇଏ କଣ ଗନ୍ଧର୍ବଙ୍କର ବୀଣା କି ନା? ଇଏ ଗନ୍ଧର୍ବଙ୍କର ବୀଣା ସ୍ୱର ନୁହଁ। ଇଏ ବୀଣା ନିଶ୍ଚୟ ହେଉଛି ବେଦପତି ବ୍ରହ୍ମାଙ୍କର ମାନସ ପୁତ୍ର ନାରଦଙ୍କର ବୀଣାର ସ୍ୱର। ଗାଭୀ ମାନେ ଗୋମାତା ଠାରୁ ବୟସରେ ସାନ ହେଉ ବଡ଼ ହେଉ, ତାପରେ କିଏ ଆସିଲେ? ବ୍ରାହ୍ମଣ। ବ୍ରାହ୍ମଣଙ୍କଠୁ ବୟସରେ ବଡ଼ ହେଉ ତାପରେ ବାପା ଯଦି ଗୋଟେ ବିବାହ ହୋଇଛି, ସିଏ ବୟସରେ ସାନ
ଆଜ୍ଞା, ପାଣି।
ପୁରୀ ଶ୍ରୀକ୍ଷେତ୍ରରେ କଣ ଦେଖିଛୁ? ଆଉ କାହାକୁ ଦେଖିଛୁ? ଆଉ କାହାକୁ ଦେଖିଛୁ? ଆଉ କାହାକୁ ଦେଖିଛୁ?
ବଡ ଖଣ୍ଡା ଦେଖିଛି, ବଡ ହଣ୍ଡା ଦେଖିଛି।
ଆଚ୍ଛା, ତୁ ଯାଇଥିବୁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଉପରେ ଯୋଉ ପତିତ ପାବନ ବାନାଟା ଉଡୁଛି, ସେ ବାନାଟା କିଏ?
ସେଇ ବାନାଟା କିଏ?
ସେ ବିନ୍ଦୁଟା କିଏ? ସେ ଅର୍ଦ୍ଧଚନ୍ଦ୍ର କିଏ? ସେ କାହିଁକି ଉଡୁଛି? ସେ କାଠିଟା କିଏ?
କେବେ ଜାଣିଛ? ଆରେ, କେତେ ନଉଛ?
ମୁଁ 625 ଟଙ୍କା।
ଆମେ କେତେ ନଉଛୁ?
ତୁ 14 ଟଙ୍କା ନଉଛୁ।
ଆମେ 14 ଟଙ୍କା ନେଲେ ଆମେ କାହିଁ କହିବୁ? ଆପଣ 125 ଆପଣ କହିବେ ନା।
ନରେଶ, ଶ୍ରୀକ୍ଷେତ୍ରକୁ ସକାଳ ପାଇଲେ କାଲି ଶ୍ରୀକ୍ଷେତ୍ର ଗଲାବେଳେ ଦେଖିବୁ ତାଙ୍କର ମସ୍ତକ ଉପରେ ଗୋଟାଏ ବାନାଟିଏ ଅଛି। ସେ ବାନା କଥା କହୁଛି। ଶ୍ରୀକ୍ଷେତ୍ର ଉପରେ ଯୋଉ ବାନାଟି ଉଡୁଛି, ସେ ବାନାଟି ପ୍ରତିହଦିନ କଥା କହୁଛି। ସେ କହିଲା ଗୋଟାଏ ପଦ, କହିଲା, ଖାଇବା ଦେବତା ମାଗଇ ତାକୁ ନ ଦେଉ। କହିଲା, ଖାଇବା ଦେବତା ମାଗଇ ତାକୁ ନ ଦେଉ। ଅରେ, ତୁମ ଘରେ ଚଳନ୍ତି ଦେବତା ତୋ ବାପା ମା ଅଛି। ଆଜିକା ଦୁନିଆରେ ବୋହୂମାନେ ଶାଶୁ ଶ୍ୱଶୁରକୁ ଖାଇବାକୁ ନ ଦେଇକି ଜଗନ୍ନାଥ ମନ୍ଦିର, ନୀଳକଣ୍ଠେଶ୍ୱର, ଗାଦି ବ୍ରହ୍ମ ତାଙ୍କୁ ଫଳମୂଳ ନେଇକି ଦେଲେ, ସିଏ କଣ ଦେବେ?
ଆରେ, କୋଉଟା ଆମର ପୂଜା କରୁଥିଲି, ଯେତେବେଳେ ପାଉଥିଲା ସୁଭଦ୍ରା ପଇସା ଭତ୍ତା, ଏଇ ଗୌର ଭେଟ ଗଲାନି, ଭେଟ ଗଲାନି, ଆଉ ସୁଭଦ୍ରା ପଇସା ପାଉନି।
ଆଚ୍ଛା।
ବାପାଙ୍କୁ ପୂଜା କରୁଥିଲି, ଯେତେବେଳେ ପାଉଥିଲେ ଭତ୍ତା 1000 ଟଙ୍କା, 90 ହେଇଗଲା, ଆଉ ଭତ୍ତା ଦିଆହବ, ଭତ୍ତା ଦିଆହବ।
ଶୁଣ, କାବ୍ୟକର୍ତ୍ତା ପୁନଃ ଆଉ ଗୋଟାଏ ପଦ କଲମ କଲେ, ହେଲା ପିତା ମାତା ଠାରୁ ବଡ଼ ଅଛି କେ ସଂସାରେ। ଟେକନ୍ତୁ, ମୋ ମା ବାପାଙ୍କର ଋଣଟାକୁ କିଏ ସୁଝି ଦେଇଛି ବୋଲି।
ମୁଁ ସୁଝି ଯାଇଛି।
ଯାହା ହଉ, ପୁଅ ଭଳିଆ ଯୋଗ୍ୟ ପୁଅ ମୋ ମେଳରେ କେମିତି ରହିଲା, ଯାଇକି ବୈକୁଣ୍ଠରେ ଯାଇକି କାହିଁକି ସ୍ଥାନ ପାଇଲାନି କେଜାଣି? ଆରେ ଏ ନରେଶ, ତୁ ତୋ ମା ବାପାଙ୍କର ଋଣ ସୁଝିଛୁ, ଗୋଟେ ଉଦାହରଣ ଦେଇକି କହିବୁଟି?
ଆରେ,
ହଁ।
ବାପାଙ୍କର ଋଣ ପ୍ରଥମେ ସୁଝିବି।
ହଁ, କେମିତି?
ବାପାଙ୍କୁ ଯେତେବେଳେ 60 ବର୍ଷ ହେଇଗଲା, 60 ବର୍ଷ ହେଇଗଲା ଯେତେବେଳେ, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ
ବାପାଙ୍କ ପାଇଁ
ଭତ୍ତା କରିଦେଲି। ସେ ମୋ ଉପରେ ନିର୍ଭର କଲେନି।
ଘରେ ଦି ଜଣ ପଟ୍ଟନାୟିକା ବିଚାର। ପୁଅର ବୟସ ହଉଛି କେତେ ବର୍ଷ ଜାଣିଛୁ? ପୁଅର ବୟସ ହଉଛି 40 ବର୍ଷ। ପୁଅ ଗୋଟେ ଚାକିରି କରିଛି, ଦରମା ପାଉଛି 50,000 ଟଙ୍କା।
ରେଡି ତ? ତୋର କରେଇ ବସିଲି ଯେ। ଠିକ ଅଛି, ତୁ ମୋବାଇଲ ଦେଖିଲୁ, ଚାଲୁ। ବିଛି ଦେଇକି ତରକାରୀ ଦେ, ବିଛି ଦେଇକି ତରକାରୀ ଦେ, ବିଛି ଦେଇକି ତରକାରୀ ଦେ। ବାଡ଼ି ଗୋଟା ମୁଁ ଭାଇ ଡାକିବା ତ ଭାଇ ଡାକିଲେଣି ମୋ ନାହିଁ।
ମା ବାପା ଆନନ୍ଦ ହେଇଗଲେ, କହିଲେ, ବାପାରେ, ଆଜି କରିଦବା। ପୁଅ କହିଲା, ନାଇଁ ମା, ମତେ କହିବୁ ମୋ ସ୍ତ୍ରୀ ପଳେଇ ଆସିଲେ।
ଖୋଜାଶାଳରେ ପ୍ରବଳ ଗହଳି, ମୋ ଠିଆରେ ଠିଆରେ ଆଧାର।
ପୂର୍ବରୁ ମୁଁ ଆଜି
ଆରେ ବାପି, ଠିଆ ଠିଆରେ ଆଧାର। ହଁ। ହଁ।
ମାତୃ ଋଣଟାକୁ ସୁଝିଦବୁ ନା? ହଁ ମା, ମୁଁ ମାତୃ ଋଣଟାକୁ ସୁଝିଦେବି। ନା ପୁଅ, ସଂସାରରେ ଏଠି କେହି ଜନ୍ମ ହୋଇନାହାନ୍ତି ମାର ଋଣଟାକୁ ସୁଝି ଦେବା ପାଇଁ, ତୁ ସୁଝିଦବୁ ନା? ହଁ, ସୁଝିଦେବି। ନା, ତାହେଲେ ଠିକ ଅଛି, ତୁ ଯଦି ମୋ କଥାରେ ରାଜି ହବୁ, ମୋ କଥା କରିବୁ, ମୁଁ ଜାଣିବି ଯେ ମୋ।